ନମସ୍କାର, କେ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା। ଏବେବି ବଞ୍ଚିଛି ମାନବିକତା। କଟକ ଜିଲ୍ଲା ମାହାଙ୍ଗା ଥାନା ଇଟାମୁଣ୍ଡଳି ଗାଁରେ ଆଜି ସକାଳେ ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ କେନାଲ ମଝିରେ ଓଲଟି ପଡ଼ିଥିଲା। କୁଇଣ୍ଟାଲ କୁଇଣ୍ଟାଲ ମାଛ ସବୁ ପାଣିରେ ଭାସିବାକୁ ଲାଗିଲେ। ସ୍ଥାନୀୟ ଲୋକମାନେ କେନାଲରେ ପଶି ମାଛ ଗୋଟେଇ ନିଜ ଘରକୁ ନ ନେଇ ମାଛ ବେପାରୀକୁ ଦେଇ ଦେଇଥିଲେ। ତେବେ ଆପଣ ଆଗରୁ ଅନେକ ଚିତ୍ର ଦେଖିଥିବେ, ଯେଉଁଥିରେ ଯଦି କେଉଁଠି ଗାଡ଼ି ଓଲଟେ, ଲୋକମାନେ ସବୁ ଜିନିଷ ଗୋଟେଇ ଘରକୁ ବୋହିବାର ଲାଗି ପଡ଼ିଥାନ୍ତି। ଏମିତିକି ଗାଡ଼ିରେ ଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରିବାକୁ ଭୁଲି ଯାଆନ୍ତି। କିନ୍ତୁ ଏ ଚିତ୍ର କିଛି ଅଲଗା। ଏଠି ଲୋକମାନେ ଏକାଠି ହେଇ ପାଣିରେ ପଶି ମାଛ ଗୋଟାଉଛନ୍ତି, ହେଲେ ନିଜ ଘରକୁ ନେବା ପାଇଁ ନୁହେଁ, ବରଂ ଗୋଟେଇ ମାଛ ବେପାରୀଙ୍କୁ ଦେଇ ଦେଇଛନ୍ତି, ଯାହା ଏବେ ବି ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ସୁରେଶ ବଲଙ୍କର ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ହଁ।